ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କଂଗ୍ରେସର ବର୍ଷିଆନ ଲିଡର, ପୁରୁଖା ନେତା, ଜଟଣୀର ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ସମସ୍ତେ ଅତି କ୍ଲୋଜ୍ର ସହିତ, ଅତି ଆପଣାର ସହିତ ତାଙ୍କୁ ସୁର ଭାଇ ବୋଲି ଡାକନ୍ତି। ବିରୋଧୀ ବି ତାଙ୍କୁ ପ୍ରଶଂସା କରନ୍ତି ଏବଂ ନିଜ ଦଳର ଲୋକ ବି ବହୁତ ପ୍ରଶଂସା କରନ୍ତି। ସେ ଜଣେ ମଜାଦାର ଲୋକ। ଏବଂ ଏଇ କିଛି ଦିନ ହେବ ସେ ଯେଉଁ କଣ୍ଟ୍ରୋଭର୍ସି ଭିତରେ ଯାଉଛନ୍ତି, ବିଭିନ୍ନ ସମସ୍ୟା ଭିତରେ ଯାଉଛନ୍ତି, ତାକୁ ନେଇ ଦଳ ଏବେ ଚିନ୍ତାରେ ଅଛି। କେବଳ ଦଳ ନୁହେଁ, ପରିବାର ଭିତରେ ବି ବହୁତ ପ୍ରକାରର ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଏଇ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଯିଏ ସାନ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରୁ ସାଂସଦ ପ୍ରାର୍ଥୀ ହେଇଛନ୍ତି। ସେହି ପରିପ୍ରେକ୍ଷୀରେ ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ କିଛି ଦିନ ତଳେ ମନ୍ମଥ ରାଉତରାୟଙ୍କୁ ପ୍ରଚାର କାର୍ଯ୍ୟକ୍ରମରେ ସୁରେଶ ରାଉତରାୟଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ସୁରେଶ ରାଉତରାୟ କହୁଛନ୍ତି କି ଡବଲ ଶଙ୍ଖକୁ ଭୋଟ ଦେବେ। ଏଥିପାଇଁ କଂଗ୍ରେସ ଗୋଟେ ସୋ କଜ ନୋଟିସ୍ ପଠେଇଛନ୍ତି। ଶୃଙ୍ଖଳା କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ସେ ସୋ କଜ ନୋଟିସ୍ ପଠେଇଛନ୍ତି ସୁରେଶ ରାଉତଙ୍କ ପାଖକୁ ଏବଂ ତାର ଉତ୍ତର ରଖି ସୁରେଶ ରାଉତରାୟ କହିଛନ୍ତି, ମୁଁ କଂଗ୍ରେସ ଦଳ ବିରୁଦ୍ଧରେ ଯାଇନାହିଁ କିମ୍ବା କଂଗ୍ରେସ ଦଳ ବିରୁଦ୍ଧରେ ଅପପ୍ରଚାର କରିନାହିଁ, କେବଳ ବା କୌଣସି ଦଳକୁ ମୁଁ ପ୍ରମୋଟ କରିନାହିଁ। ଯେହେତୁ ମୋ ପୁଅ ଜଣେ ସାଂସଦ ପ୍ରାର୍ଥୀ, ମୋ ପୁଅ ହିସାବରେ ମୁଁ ଭୋଟ ଭିକ୍ଷା କରିଛି, କୌଣସି ଦଳର ପ୍ରଚାର କାର୍ଯ୍ୟକ୍ରମକୁ ମୁଁ ଯାଇନି ବୋଲି ସେ ନୋଟିସ୍ ଦେଇଛନ୍ତି। ତ ଏଇ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି। ମୁଁ ପ୍ରସଞ୍ଜିତ, ପବ୍ଲିକ ଟକ୍ ଓଡ଼ିଆରେ। ଆଜ୍ଞା ହଁ, ସମସ୍ତେ କହୁଛନ୍ତି କ'ଣ ସୁରେଶ ରାଉତରାୟଙ୍କ ପରବର୍ତ୍ତୀ ପଦକ୍ଷେପ ରହିବ କଂଗ୍ରେସର ଇସ୍ତଫା ଦେବା? ଆଜ୍ଞା ହଁ, ସୁରେଶ ରାଉତରାୟଙ୍କ ଜନ୍ମ ହେଉଛି କଂଗ୍ରେସର। ହରେକୃଷ୍ଣ ମହତାବଙ୍କ ସମୟରୁ ସେ ରାଜନୀତି କରିଆସୁଛନ୍ତି ଏବଂ ଓଡ଼ିଶାରେ ବିଭିନ୍ନ ସମୟରେ ସେ ବିଭିନ୍ନ ପଦପଦବୀରେ ମଧ୍ୟ ରହିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ତାଙ୍କର ଏକ ସ୍ୱତନ୍ତ୍ର ପ୍ରତିଭା ରହିଛି, ସ୍ୱତନ୍ତ୍ର ଦକ୍ଷତା ରହିଛି। ସେଇଟା ଆମେ କେବେ ଅସ୍ୱୀକାର କରିପାରିବା ନାହିଁ। ଏବଂ ଭୁବନେଶ୍ୱର ଭଳି ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେତେଟା କନଷ୍ଟିଚୁଏନ୍ସି ଆସୁଛି, ବିଧାନସଭା କନଷ୍ଟିଚୁଏନ୍ସି, ତାଙ୍କର ବ୍ୟକ୍ତିଗତ ସଂଗଠନ ରହିଛି ଏବଂ କଂଗ୍ରେସର ସେ ଜଣେ ପୁରୁଖା କର୍ମୀ, ଜଣେ ବର୍ଷିଆନ ଲିଡର। ବିଭିନ୍ନ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ସେ କଂଗ୍ରେସକୁ ସବୁବେଳେ ଦିଗ୍ଦର୍ଶନ ଦେଇ ଆସିଛନ୍ତି। କଂଗ୍ରେସର ଉତ୍ଥାନ ଲାଗି ସେ ସବୁବେଳେ କଂଗ୍ରେସର ପଜିଟିଭ ମେସେଜ ହିଁ ସବୁବେଳେ ସେ ଲୋକମାନଙ୍କୁ ଦେଇଥାନ୍ତି। କେବେ ସେ କଂଗ୍ରେସ ବିରୁଦ୍ଧରେ ଯାଇନାହାନ୍ତି କି ଯିବେନି ବୋଲି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଯେହେତୁ ତାଙ୍କର ସାନ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରୁ ସାଂସଦ ପ୍ରାର୍ଥୀ ହେଇଛନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ଜଣେ ପୁଅ ହିସାବରେ ପ୍ରଚାର କରିବା, କୌଣସି ଦଳ ହିସାବରେ ନୁହେଁ। ଯେହେତୁ ସେ କଂଗ୍ରେସ ଦଳରେ ଅଛନ୍ତି, କିଛି ଦିନ ପୂର୍ବରୁ ଆପଣମାନେ ଯେମିତି ଜାଣିଛନ୍ତି, ଇଲେକ୍ସନ କମିଟିଠୁ ଆରମ୍ଭ କରିକି କଂଗ୍ରେସର ଯେଉଁ ପ୍ରଚାର କାର୍ଯ୍ୟକ୍ରମ କମିଟି, ସବୁଥିରୁ ସୁରେଶ ରାଉତରାୟ ଇସ୍ତଫା ଦେଇଥିଲେ। କେବଳ ବାକି ରହିଲା ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇନାହାନ୍ତି। ସେ କହିଛନ୍ତି, ମୋ ଜନ୍ମ କଂଗ୍ରେସରୁ ଏବଂ ମୃତ୍ୟୁ ମଧ୍ୟ କରିବି କଂଗ୍ରେସରୁ, ମୁଁ ମଲେ ଯାଇକି ମୋ ଦେହରୁ କଂଗ୍ରେସ ଦାଗ ଲିଭିବ। ଏଇଭଳି ସେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଯେ ସୋ କଜ ନୋଟିସ୍ ଯେଉଁ ଦେଇଥିଲେ କଂଗ୍ରେସର ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା, କ'ଣ ବାସ୍ତବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କାରଣ ତାର ଉତ୍ତରରେ ସେ ଦୁଇଟି ଉତ୍ତର, ଦୁଇଟି କାଗଜରେ ସେ ଉତ୍ତର ଦେଇଛନ୍ତି। ଗୋଟେ ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ପଠାଇଛନ୍ତି, ଆଉ ଗୋଟିଏ ପଠାଇଛନ୍ତି ଶରତ ପଟ୍ଟନାୟକଙ୍କ ପାଖକୁ, ପିସିସି ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ପାଖକୁ ପଠାଇଛନ୍ତି। ସୋ କଜ୍ ନୋଟିସରେ କ'ଣ ଯେଉଁ ତଥ୍ୟ ସୁରେଶ ରାଉତରାୟ ଦେଇଛନ୍ତି, ତାହା କ'ଣ ତାଙ୍କ ସଫେଇ ପାଇଁ ସକ୍ଷମ ହେବ, ଦଳରେ ତାଙ୍କୁ ରଖିବା ପାଇଁ ସକ୍ଷମ ହେବ? ଆପଣମାନେ ବିଚାର କରନ୍ତୁ। ସେ କହୁଛନ୍ତି, ମୁଁ ଦଳରେ ଅଛି କିନ୍ତୁ ପୁଅ ପାଇଁ ପ୍ରଚାର କରିବି। ଯେହେତୁ ତୁମେ ଜଣେ ରାଜନୈତିକ ଦଳରେ ଅଛ, ତେଣୁ ରାଜନୈତିକ ଦଳରେ ଥାଇ ସେ ପୁଅ ହଉ କିମ୍ବା ଅନ୍ୟ ସମ୍ପର୍କୀୟ ହେଇଥାନ୍ତୁ ନା କାହିଁକି, ଅନ୍ୟ ଦଳରେ ପ୍ରଚାର କରିବା ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଆପଣ ଦଳରେ ଅଛନ୍ତି, ଠିକ୍ ଅଛି, ଆପଣ ଦଳ ବିରୁଦ୍ଧରେ ଯାଆନ୍ତୁ ନାହିଁ। ଆଉ ଯଦି ଆପଣ ପୁଅ ପାଇଁ ପ୍ରଚାର କରିବା ପାଇଁ ଚାହୁଁଛନ୍ତି, ତ ଦଳରୁ ଇସ୍ତଫା ଦେଇଦେବାଟା ଉଚିତ ହେବ। ଦେଖାଯାଉ, ଶରତ ସୋ କଜ ନୋଟିସ୍ ପରେ ଦୁଇଟା ନୋଟିସ୍ ତ ପଠାଇ ଦେଇଛନ୍ତି। ଦେଖାଯାଉ ପିସିସି ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ସୁରେଶ ରାଉତରାୟ ସେ ହେଉଛନ୍ତି କଂଗ୍ରେସ ପ୍ରତି ତାଙ୍କର ମନଟା ସବୁବେଳେ ସମର୍ପିତ। ସେ କହିଛନ୍ତି କି ମଲା ପର୍ଯ୍ୟନ୍ତ ମୋ ଶରୀରରେ କଂଗ୍ରେସ ଦାଗ କେବେ ଲିଭିବନି କି ମୁଁ କୌଣସି ଦଳକୁ ଯିବି ନାହିଁ। ଦେଖାଯାଉ ସୁରେଶ ରାଉତରାୟଙ୍କ ଏ କମିଟମେଣ୍ଟ କେତେ ଦିନ ରହିବ ଏବଂ ପିସିସି ସଭାପତି କ'ଣ ଆକ୍ସନ୍ ନେଉଛନ୍ତି, ସେଇଟା ସମସ୍ତଙ୍କର ଅପେକ୍ଷା ରହିଛି ସୁରେଶ ରାଉତରାୟଙ୍କ ଉପରେ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।